ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରି କହିବା ପାଇଁ ଚାହେଁ। ପ୍ରତିଦିନ ଆପଣମାନଙ୍କୁ ଏହି ପ୍ରକାର ସ୍ୱାଗତ କରିବା ଏହା ଆମମାନଙ୍କ ନିମନ୍ତେ କୌଣସି ପ୍ରକାର କ୍ଳାନ୍ତର ବିଷୟ ନାହିଁ। ଏହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ। ଆପଣମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍ ଆମମାନଙ୍କୁ ଉତ୍ସାହିତ କରୁଛି। ନିରନ୍ତର ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରୁଥିବେ, ଆଉ ଯାହାଦ୍ୱାରା କି ଆମମାନେ ଆହୁରି ଅଧିକ ଉତ୍ସାହିତର ସହିତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଆମେ ବଢ଼ିପାରିବା। ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲର ଲକ୍ଷ୍ୟ ଯେ ଆମମାନେ ଯେ ପ୍ରକାର ଆତ୍ମିକ ଜୀବନରେ ବଢ଼ିପାରିବା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିପାରିବା। ଏହା ଛଡ଼ା ଆମମାନଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହେଁ। ଆମମାନଙ୍କ ଚ୍ୟାନେଲକୁ ଆମମାନେ ଅଧିକ ଅଧିକ ସବସ୍କ୍ରାଇବର କରିବା, ଆମମାନେ ଆପଣମାନଙ୍କ ଠାରୁ କିଛି ଟଙ୍କା ମାଗିବା, ଆପଣମାନଙ୍କୁ ପ୍ରଭାବିତ କରିବା, ନିଜ ଆଡ଼କୁ ଆକର୍ଷଣ କରିବା, ଏହା ଏଇ ଚ୍ୟାନେଲର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହେଁ। ଆମମାନେ ଯେ ପ୍ରକାର ପ୍ରଭୁଙ୍କର ଗୌରବ ନିମନ୍ତେ ଏସବୁ ବିଷୟ କରିପାରିବୁ, ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଯେମିତିକି ଆମେ ଆପଣମାନଙ୍କୁ ବାକ୍ୟ ଦ୍ୱାରା ଉତ୍ସାହିତ କରିପାରିବୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ ଯେ ଧାର୍ମିକ ପଡ଼ିଲେ ପୁନର୍ବାର ଉଠେ। ବାକ୍ୟ ଗୋଟେ ପଢିବା, ଯାହାକି ଆମମାନେ ହିତୋପଦେଶ ପୁସ୍ତକ ଏହାର 24 ଅଧ୍ୟାୟର 16 ପଦରେ ଲେଖାଗଲା, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ପ୍ରିୟମାନେ, କେତେ ଏନକରେଜର ବାକ୍ୟ, କେତେ ଉତ୍ସାହଜନକ ବାକ୍ୟ। ପରମେଶ୍ୱର ଏହି ଶୁଭ ସକାଳ ସହିତ ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ସେ କହୁଛନ୍ତି, ଧାର୍ମିକ 7 ଥର ପଡ଼ିଲେ ହେଁ ସେ ପୁନର୍ବାର ଉଠେ। ପ୍ରିୟମାନେ, ଏହି ପୃଥିବୀ ପୃଷ୍ଠରେ ଯଦି କିଏ ପଡ଼ିନାହାନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଦୀର୍ଘ 33 ବର୍ଷ 6 ମାସ ମନୁଷ୍ୟ ଭାବରେ ଆପଣଙ୍କର ଯେ ପ୍ରକାର ଶରୀର, ସେ ପ୍ରକାର ଶରୀର ସେ ଧାରଣ କରି ଏହି ପୃଥିବୀରେ ସେ ରହିଲେ। ତାଙ୍କ ଜୀବନରେ ଅନେକ ପରୀକ୍ଷା, ଅନେକ ପ୍ରଲୋଭନ ଗୁଡ଼ିକ ଆସିଲା। ସେ ଆମ୍ଭମାନଙ୍କ ପରି ସର୍ବତ୍ୱ ଭାବରେ ପରୀକ୍ଷିତ ହେଲେ, ମାତ୍ର କୌଣସି ପ୍ରକାର ପରୀକ୍ଷା ପ୍ରଲୋଭନରେ ସେ ପଡ଼ିଗଲେ ନାହିଁ। ପ୍ରତ୍ୟେକ ପରୀକ୍ଷା ପ୍ରଲୋଭନକୁ ସେ ଜୟ କରିବା ପରମେଶ୍ୱର ସେ ଅଟନ୍ତି। ପ୍ରଭୁ ଯୀଶୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ମାତ୍ର ବାଇବଲ କହେ ଯେ ଧାର୍ମିକ 7 ଥର ପଡ଼ିଲେ ହେ ଉଠେ। ପ୍ରିୟମାନେ, ବାଇବଲରେ ଆମେ ଏଇ ପ୍ରକାର ଅନେକ ସଦ୍ଭକ୍ତମାନଙ୍କୁ ଆମେ ଦେଖୁଛୁ, ଯେଉଁମାନେ କି ମହାନ ମହାନ କାମ କଲେ, ମାତ୍ର ସେମାନେ ପଡ଼ିଗଲେ। ପଡ଼ିଗଲା ପରେ ସେମାନେ ପଡ଼ି ରହିଗଲେ ନାହିଁ। ଦାଉଦ ସେ ଗୋଟିଏ ମହାନ ରାଜା। ସେ ଆପଣା ଜୀବନରେ କୌଣସି ଯୁଦ୍ଧକୁ ସେ ହାରି ନାହାନ୍ତି, ମାତ୍ର ସେ ବତ୍ସେବା ଠାରେ ସେ ହାରିଗଲେ। ହାରିଗଲା ପରେ ସେ ପଡ଼ିକିନା ରହିଗଲେ ନାହିଁ, ସେ କାନ୍ଦି କାନ୍ଦି ରହିଗଲେ ନାହିଁ। ମୁଁ ଆଉ ଉଠି ପାରିବି ସେ କହିଲେ ନାହିଁ। ସେ ମୁଁ ଆଉ ଉଠି ପାରିବି କି ନାହିଁ କହିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ ନିଜ ଦେହରୁ ଧୂଳି ଛାଡ଼ିଦେଲେ। ସେ ଅନୁତାପ କଲେ ଆଉ 51 ଗୀତ ଲେଖିଲେ ସେ। ଆଉ ପ୍ରଭୁଙ୍କ ନିକଟରେ ଯାଇ ସେ କ୍ରନ୍ଦନ କଲେ, ପ୍ରଭୁ, ତୁମ ପବିତ୍ର ଆତ୍ମା ମୋ ଠାରୁ କାଢ଼ି ନିଅ ନାହିଁ, ମୋର ସେହି ପରିତ୍ରାଣ ଆନନ୍ଦ ମୋତେ ପୁନର୍ବାର ଫେରାଇ ଦିଅ। ପ୍ରିୟମାନେ, ଆଉ ସେ କହିଲେ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁମର ଗ୍ରାହ୍ୟ ବଳି। ସେ ନିଜର ପାପକୁ ଲୁଚେଇଲେ ନାହିଁ। ଏଇଟା ମୋର ଦୁର୍ବଳତା ଅଟେ, ମୁଁ ପଡ଼ିବା କଥା ନାହିଁ। ମାତ୍ର ସେ ବାହାରେ ଗୋଟେ ଓପେନ ବାଥରୁମରେ ଗାଧଉଥିଲା, ତାହା ଦେଖି ମୁଁ ପଡ଼ିଗଲି, ମୋର ଏଠି କିଛି ଭୁଲ ନାହିଁ, ତାର ସେ ସବୁ ଭୁଲ ସେ କହୁନାହାନ୍ତି। ଧାର୍ମିକ ବ୍ୟକ୍ତି ନିଜର ପାପକୁ ସ୍ୱୀକାର କରିନିଏ, ମାନିନିଏ, ମୁଁ ଏଥିପାଇଁ ମୁଁ ଦାୟୀ ଅଟେ, ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ ଅଟେ। ଆଉ ସେ ସାଙ୍ଗେ ସାଙ୍ଗେ ନିଜ ଦେହରୁ ସେ ଧୂଳି ଜାଳି ସେ ପୁନର୍ବାର ଉଠିଯାଏ। ପ୍ରିୟମାନେ, ଏହା ହେଉଛି ଧାର୍ମିକ ବ୍ୟକ୍ତିଙ୍କର ଗୁଣ। ସେ ନିଜର ଭୁଲକୁ ମାନିନିଏ ଆଉ ପୁନର୍ବାର ନିଜ ଜୀବନକୁ ସେ ସଜାଡ଼ି ଦିଏ। ପିତର ମଧ୍ୟ ସେଇ ପ୍ରକାର ପଡ଼ିଗଲେ। ଯୀଶୁଖ୍ରୀଷ୍ଟଙ୍କୁ 3 ଥର ସେ ଅସ୍ୱୀକାର କଲେ। ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ଯୀଶୁଖ୍ରୀଷ୍ଟଙ୍କୁ 3 ଥର ଅସ୍ୱୀକାର କଲେ। ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯଦି କେହି ମନୁଷ୍ୟମାନଙ୍କ ଆଗରେ ମୋତେ ଅସ୍ୱୀକାର କରିବ, ତାହେଲେ ସ୍ୱର୍ଗର ଦୂତମାନଙ୍କ ସମ୍ମୁଖରେ ମଧ୍ୟ ମୁଁ ତାହାକୁ ଅସ୍ୱୀକାର କରିବି। ଆଉ ଯୋଉ ପିତର ଯୋଉ ବଡ଼ ପାପ କଲେ, ଅସ୍ୱୀକାର କରିବାଟା ବଡ଼ ପାପ ଅଟେ ପ୍ରିୟମାନେ। ମାତ୍ର ସେ ସେଇ ପାପରୁ ମଧ୍ୟ ସେ ଉଠିଲେ, ସେ ବାହାରିଲେ, ଅନୁତାପ କଲେ। ଲେଖାଯାଏ, ଯୋଉ ସମୟରେ ସେ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଛନ୍ତି, ଯୀଶୁଖ୍ରୀଷ୍ଟ ବୁଲି ତାଙ୍କୁ ସେ ଦେଖୁଛନ୍ତି, ସେଇ ସମୟରେ ସେ ଏତେ ତିକ୍ତତା ମନରେ ସେ ବହୁତ ଜୋର ଜୋରରେ ସେ କାନ୍ଦୁଛନ୍ତି, ମୁଁ କି ଭୁଲ କଲି, ମୁଁ କି ପାପ କଲି, ମୋର ତ୍ରାଣକର୍ତ୍ତାକୁ ମୁଁ ଅସ୍ୱୀକାର କଲି।
ଆଉ ସେ ସାଙ୍ଗେ ସାଙ୍ଗେ ସେ ଠିଆ ହଉଛନ୍ତି। କାରଣ ଧାର୍ମିକ ବ୍ୟକ୍ତି ସେ 7 ଥର ପଡ଼ିଲେ ହେ ଉଠେ। ମାତ୍ର ଦୁଷ୍ଟମାନେ, କୟନ ପରି ଦୁଷ୍ଟ, ସେ ପଡ଼ିଲା, ସେ ଉଠିଲା ନାହିଁ। ଇସ୍କାରିୟୋତ ଯିହୁଦା ପରି ଦୁଷ୍ଟ, ସେ ପଡ଼ିଲା, ସେ ଉଠିଲା ନାହିଁ। ଦୁଷ୍ଟମାନେ ସେମାନେ ଝୁଣ୍ଟି ପଡ଼ନ୍ତି, ମାତ୍ର ସେମାନେ ଉଠନ୍ତି ନାହିଁ। ମାତ୍ର ଧାର୍ମିକମାନେ ଉଠନ୍ତି। ଲେଖାଯାଏ, ଯଦି ଆମେ ପଢ଼ିବା ଗୀତ ସଂହିତା ପୁସ୍ତକ, ଏହାର 34 ଗୀତର 19 ପଦରେ ଲେଖାଗଲା, ଧାର୍ମିକର ବିପଦ ଅନେକ। ଆଜି ଆପଣ ଧାର୍ମିକ ଜୀବନଯାପନ କରୁଛନ୍ତି, ପ୍ରାର୍ଥନାମୟ ଜୀବନଯାପନ କରୁଛନ୍ତି, ଉପବାସ କରୁଛନ୍ତି, ନିୟମିତ ଆପଣ ସହଭାଗିତାରେ ବଢୁଛନ୍ତି, ହୋଇପାରେ ଆପଣ ପୁଲପିଟ ସେବାରେ ଅଛନ୍ତି, ଆପଣ ଧାର୍ମିକ ବ୍ୟକ୍ତି ଅଟନ୍ତି, ଆପଣ ପଡ଼ି ଯାଇଛନ୍ତି। ଲେଖାଯାଏ ଯେ ଧାର୍ମିକର ବିପଦ ଅନେକ। ଗୋଟେ, ଦିଟା, ତିନିଟା, ଚାରିଟା ଲେଖାଯାଏ ନାହିଁ। ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ଆପଣଙ୍କ ବିପଦରୁ, ଆପଣ ଯେଉଁ ବିପଦରେ ପଡ଼ି ଯାଇଛନ୍ତି, ଆପଣ ଯେଉଁ ବିପଦରେ ଝୁଣ୍ଟି ପଡ଼ିଛନ୍ତି, ପରମେଶ୍ୱର ଆପଣଙ୍କୁ ଉଠେଇବା ପାଇଁ ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଯଦି ଆପଣ କହିବେ, ମୁଁ ଉଠିବା ପାଇଁ ଚାହୁଁଛି, ଆପଣ ଯଦି ତାଙ୍କ ଆଡ଼କୁ ନିଜ ହାତକୁ ବଢ଼େଇବେ, ପ୍ରଭୁ, ମୁଁ ତୁମ ଆଡ଼କୁ ଆସିବା ପାଇଁ ଚାହେଁ, ପୁନର୍ବାର ଉଠିବା ପାଇଁ ଚାହେଁ। ହୋଇପାରେ ଆପଣ ପ୍ରାର୍ଥନାମୟ ଜୀବନରେ ପଡ଼ିଯାଇଛନ୍ତି, ବାକ୍ୟ ଧ୍ୟାନ ଜୀବନରେ ପଡ଼ିଯାଇଛନ୍ତି, ହେଇପାରେ ଆପଣ କୌଣସି ଗୋଟିଏ ଶାରୀରିକ ଅଭିଳାଷର ପାପରେ ପଡ଼ିଯାଇଛନ୍ତି, ଟଙ୍କାର ଲୋଭର ପାପରେ ପଡ଼ିଯାଇଛନ୍ତି। ଆଜି ଏହି ସନ୍ଦେଶ ମାଧ୍ୟମରେ ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ସଦାପ୍ରଭୁ ଧାର୍ମିକକୁ ଉଠେଇବେ। ସେ ଉଠେଇବା ପରମେଶ୍ୱର। ଦୁନିଆର ସବୁ ଶକ୍ତି ଆମକୁ ତଳେ ପକେଇବାକୁ ଦେଖିବା ସମୟରେ ସ୍ୱର୍ଗର ଶକ୍ତି, ସର୍ବଶକ୍ତିମାନ ପରମେଶ୍ୱରଙ୍କ ଶକ୍ତି ଆମକୁ ସେ ଉଠେଇବା ପାଇଁ ଚାହୁଁଛନ୍ତି। ପ୍ରିୟମାନେ, ପରମେଶ୍ୱର ଆଡ଼କୁ ହାତ ବଢ଼ାନ୍ତୁ। ଯେଉଁ ସମୟରେ ପିତର ପାଣିରେ ଧସି ଯିବା ସମୟରେ ସେ ସାଙ୍ଗେ ସାଙ୍ଗେ କହିଲେ, ହେ ପ୍ରଭୁ, ମୋ ଦୟା କର, ମୁଁ ପାଣିରେ ଧସି ଯାଉଛି। ସାଙ୍ଗେ ସାଙ୍ଗେ ସେ ଯୀଶୁଙ୍କୁ ଡାକିଲେ। ଯୀଶୁ ହାତ ବଢ଼େଇ ତାଙ୍କୁ ସେ ପାଣିରୁ ଉଠେଇଲେ। ସେ ପଡ଼ି ଯାଉଥିଲେ, ସେଇ ସମୟରେ ତାଙ୍କୁ ଉଠେଇଲେ। ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆଜି ଆମକୁ ମଧ୍ୟ ସେ ଉଠେଇବା ପରମେଶ୍ୱର। କାରଣ ଧାର୍ମିକର ବିପଦ ଅନେକ ଅଟେ, ମାତ୍ର ସଦାପ୍ରଭୁ ସେ ସବୁରୁ ତାହାକୁ ଉଦ୍ଧାର କରିବେ। ଆମମାନଙ୍କ ପରମେଶ୍ୱର ଧାର୍ମିକକୁ ରକ୍ଷା କରିବା ପରମେଶ୍ୱର। ଆମର ପରମେଶ୍ୱର ଧାର୍ମିକର ସପକ୍ଷରେ ଠିଆ ହେବା ପରମେଶ୍ୱର ସେ ଅଟନ୍ତି। ପ୍ରିୟମାନେ, ସେଥିପାଇଁ ଆଜି ଯଦି ଆପଣ ପଡ଼ିଯାଇଛନ୍ତି, ଯେକୌଣସି ପାପରେ ହେଉନା କାହିଁକି, ଆଜି ପ୍ରଭୁ କହୁଛନ୍ତି, ତୁ ଉଠି ଆସେ, ତୁ ପଳେଇ ଆସେ। ଯେ ପ୍ରକାର କହିଲେ ଯେ ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ। ପ୍ରିୟମାନେ, ଆପଣଙ୍କର ପାଳକଙ୍କର ଦୀପ୍ତି ଆସିନାହିଁ, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ଦୀପ୍ତି ଆସିନାହିଁ, ଆପଣଙ୍କର ଦୀପ୍ତି, ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଏହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ। ଆଜି ଉଠିବାର ସମୟ, ଆଜି ପୁନର୍ବାର ଠିଆ ହେବା ସମୟ, ଆଜି ଦୀପ୍ତିମତୀ ହେବାର ସମୟ। ଏଫିସୀୟ ପୁସ୍ତକରେ କହିଲେ, ଉଠ, ମୃତମାନଙ୍କ ମଧ୍ୟରୁ ଉଠି ଆସ, ବାହାରି ଆସ, ତୁମେ କାହିଁକି ସେ ସ୍ଥାନରେ ଶୋଇଅଛ? ପ୍ରଭୁ ଏହା ଆପଣଙ୍କୁ କହୁଛନ୍ତି, ଆଜି ମଧ୍ୟ ଆପଣଙ୍କୁ କହୁଛନ୍ତି, ଉଠ, ମୁଁ ତୁମକୁ ଉଠେଇବି। କାରଣ ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାକୁ ଉଠେଇବେ, ରକ୍ଷା କରିବେ। ଆମର ପରମେଶ୍ୱର ସେଇ ପ୍ରକାର ରକ୍ଷା କରିବା ପରମେଶ୍ୱର ସେ ଅଟନ୍ତି। ଯଦି ଆମେ ଗୋଟେ ବାକ୍ୟ ପଢିବା, ଗୀତ ସଂହିତା ପୁସ୍ତକ ଏହାର 37 ଗୀତ ଲେଖାଗଲା 33 ପଦରୁ, 23 ପଦରୁ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ସେ ପତିତ ହେଲେ ହେଁ ଭୂମିସାତ ହେବ ନାହିଁ। ପଡ଼ିଯାଇଛନ୍ତି ଆପଣ, ଭୂମିସାତ ହେବେ ନାହିଁ, ଗର୍ତ୍ତ ମଧ୍ୟକୁ ଚାଲିଯିବେ ନାହିଁ। ଆପଣଙ୍କୁ ଚାପିକିନା କିଏ ରଖିପାରିବେ ନାହିଁ, ଆପଣଙ୍କ ଉପରେ କିଏ ଧୂଳି ଢାଙ୍କିକିନା ଆପଣଙ୍କୁ ରଖିପାରିବେ ନାହିଁ। ଲେଖାଯାଏ ଯେ କାରଣ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖିଛନ୍ତି। ଆପଣଙ୍କୁ ପରମେଶ୍ୱର ଧରି ରଖିଛନ୍ତି। ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଚାପି ଭୂମିସାତ କରିଦେଇ ପାରିବ ନାହିଁ, ଭୂମିରେ ଆପଣଙ୍କୁ ମିଶାଇ ଦେଇପାରିବ ନାହିଁ। ପରମେଶ୍ୱର ଧାର୍ମିକର ପଥକୁ ସମ୍ଭାଳିବା ପରମେଶ୍ୱର, ତାଙ୍କର ଗତିକୁ ସମ୍ଭାଳିବା ପରମେଶ୍ୱର। ଆଜି ଆପଣଙ୍କୁ ସେ ସମ୍ଭାଳିଛନ୍ତି, ଆଜି ଆପଣଙ୍କୁ ଧରି ରଖିଛନ୍ତି। ପ୍ରିୟମାନେ, ଆପଣଙ୍କ ପରିସ୍ଥିତି ଯାହା ବି ହେଉନା କାହିଁକି, ପରମେଶ୍ୱର ସେଇ ପରିସ୍ଥିତିରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଗୋଟିଏ ବାକ୍ୟ ଆମେ ପଢିବା, ଆଇବ ପୁସ୍ତକ 14 ଅଧ୍ୟାୟରେ ସେ ପ୍ରକାର ଲେଖନ୍ତି, 14 ଅଧ୍ୟାୟର 7 ପଦ, କାରଣ ବୃକ୍ଷ ବିଷୟରେ ଆଶା ଥାଏ, ବୃକ୍ଷ ବିଷୟରେ ଆଶା ଥାଏ। ପ୍ରିୟମାନେ, ଗୋଟେ ଗଛ ବିଷୟରେ ଆଶା ଥାଏ। ଏ ଗଛ ହଉଛି ଗୋଟେ ଧାର୍ମିକର ଗଛ, ଗୋଟେ ବିଶ୍ୱାସୀର ଗଛ। କଣ ଲେଖାଯାଏ? କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ। ପ୍ରଭୁଙ୍କର ଗୌରବ ହଉ। କଟାଗଲା ପରେ ସେ ପୁନର୍ବାର ପଲ୍ଲବିତ ହେବ।
ଆପଣଙ୍କୁ ଯେଉଁ ପ୍ରକାର ଭାବରେ କଟାଯାଇଛି, ଆପଣ ଯେଉଁ ପ୍ରକାର ଭାବେ ପଡ଼ିଛନ୍ତି, ଆପଣ ଯେଉଁ ପ୍ରକାର ଭାବେ ଭାଙ୍ଗିଛନ୍ତି, ପୁନର୍ବାର ପଲ୍ଲବିତ ହେବାର ସମୟ, ପୁନର୍ବାର ଉଠିବାର ସମୟ, ଏହା ବାଇବଲ ଆମମାନଙ୍କୁ କହେ। ତା ପଛେ କଣ ଲେଖାଯାଏ? ଓ ତହିଁର କମଳ ଶାଖାର ଅଭାବ ହେବ ନାହିଁ। Praise the Lord. ପ୍ରଭୁଙ୍କର ଗୌରବ ହଉ। ତହିଁର କମଳ ଶାଖାର ଅଭାବ ହେବ ନାହିଁ। ପୁନର୍ବାର ଆପଣଙ୍କର ପ୍ରାର୍ଥନା ଜୀବନ, ବାକ୍ୟ ଧ୍ୟାନର ଜୀବନ, ଉପବାସର ଜୀବନ, ଆପଣଙ୍କର ପବିତ୍ରତା ଜୀବନ, ସହଭାଗିତା ଜୀବନର ଅଭାବ ହେବ ନାହିଁ। ଆପଣ ପଲ୍ଲବିତ ହେବେ। ପୁନର୍ବାର ଆପଣ ସତେଜ ରସ ଓ ତେଜରେ ଆପଣ ପରିପୂର୍ଣ୍ଣ ହେବା ପାଇଁ ଯାଉଅଛନ୍ତି, ଯଦି ଆପଣ ଉଠିବେ, ଆପଣ ହାତ ବଢେଇବେ। ତା ତଳପଦ ଲେଖାଗଲା, ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, 9 ପଦରେ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ହେଇଯାଏ ଆପଣ ଆଉ ଆଶା ନାହିଁ, ଆଉ ଆପଣ ଉଠି ପାରିବେ ନାହିଁ, ଆପଣ ଆଉ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମୂଳ ପୁରୁଣା ହେଇ ଶୁଖି ଯାଇଛି। ମାତ୍ର ଲେଖାଯାଏ ଯେ ଯେଉଁ ସମୟରେ ଜଳର ଗନ୍ଧ ପାଇଲେ। ପ୍ରିୟମାନେ, ବାକ୍ୟ ହେଉଛି ଜଳ। ଏଇ ବାକ୍ୟର ଗନ୍ଧ ଆଜି ଆପଣ ପାଉଛନ୍ତି। ଆପଣଙ୍କୁ ଏଇ ବାକ୍ୟ ମାଧ୍ୟମରେ ପରମେଶ୍ୱର ଆଜି ପୁନର୍ବାର କଥାବାର୍ତ୍ତା ହଉଛନ୍ତି। ମୋର ପାଖରେ ଏ ପ୍ରକାର ଶକ୍ତି ଅଛି, ପୁନର୍ବାର ଯଦି ଉଠେଇ ପାରିବି, ପୁନର୍ବାର ଯଦି ପଲ୍ଲବିତ କରିପାରିବି। ଏହା ପରମେଶ୍ୱର କହୁଅଛନ୍ତି। ପ୍ରିୟମାନେ, ସେ କରିପାରିବେ। 4 ଦିନର ମଢା ଲାଜାର, ଯିଏ କବର ଭିତରେ ସଢ଼ି ଯାଉଥିଲା, ଯୀଶୁଖ୍ରୀଷ୍ଟ ସେ ଲାଜାରଙ୍କ ନିକଟକୁ ଯାଉଛନ୍ତି। ତାଙ୍କ ନିଜର ଭଉଣୀ କହୁଛନ୍ତି, ନାଇଁ ପ୍ରଭୁ, ଏ ଗନ୍ଧି ଗଲାଣି। ମାତ୍ର 4 ଦିନର ସଢ଼ା ସେହି ଲାଜାର, ତାଙ୍କେ ଭାବୁଥିଲେ ଯେ ପୁନରୁତ୍ଥାନ ସମୟରେ ଲାଜାର ଉଠିବ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପୁନରୁତ୍ଥାନ ସମୟରେ ଉଠାଇବା ପାଇଁ ଯାଉନାହାନ୍ତି, ସେଇ ସମୟରେ ଉଠେଇଲେ। ଆଜି ମଧ୍ୟ ଆପଣଙ୍କୁ ଉଠେଇବେ, କାରଣ ଧାର୍ମିକର 7 ଥର ପଡ଼ିଲେ ହେଁ ସେ ପୁନର୍ବାର ଉଠିବ। ଉଠିବ ମୋର ପ୍ରିୟମାନେ, ତାକୁ ଉଠିବାରେ କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣଙ୍କୁ ପରମେଶ୍ୱର ହାତ ବଢ଼ାଉଛନ୍ତି, କହୁଛନ୍ତି, ମୋ ହାତକୁ ଧରେ, ମୁଁ ତୋତେ ଧରି ରଖିଛି, ମୁଁ ତୋର ଗତି ସମ୍ଭାଳିବା ପରମେଶ୍ୱର। ତୋର ମୂଳ କଟା ହେଇଛି, ଯୋଉ ସମୟରେ ଜଳର ଗନ୍ଧ ତୋ ନିକଟକୁ ଆସିବ, ତୁ ପୁନର୍ବାର ପଲ୍ଲବିତ ହେବ, ପୁନର୍ବାର ତୋ ଶାଖା ଗୁଡ଼ିକ ହେବ, ଶାଖାର ଅଭାବ ହେବ ନାହିଁ। ଆଜି ଅଭାବ ହେବ ନାହିଁ। ଆସନ୍ତୁ, ପୁନର୍ବାର ଉଠିବା ସମୟ, ପୁନର୍ବାର ଠିଆ ହେବାର ସମୟ। ଏହା ପଡ଼ି ରହିବାର ସମୟ ନୁହେଁ, ଏହା ହାରିଯିବାର ସମୟ ନାହିଁ, ଏହା ପରାଜୟ ହେବାର ସମୟ ନାହିଁ, ପୁନର୍ବାର ଉଠିବାର ସମୟ। ଦାଉଦ ଉଠିଲେ, ପିତର ଉଠିଲେ, ଆମକୁ ମଧ୍ୟ ପୁନର୍ବାର ଉଠି ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବାର ସମୟ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇ ଆମମାନଙ୍କୁ ଉତ୍ସାହିତ କରିଛ। ପ୍ରଭୁ, ଧାର୍ମିକ ସାତଥର ପଡ଼ିଲେ ମଧ୍ୟ ଉଠେ। ଯେଉଁମାନେ ଆଜି ପଡ଼ି ଯାଇଛନ୍ତି ପ୍ରଭୁ, ସେମାନଙ୍କୁ ଉଠାଅ। ସେମାନଙ୍କର ପ୍ରାର୍ଥନାମୟ ଜୀବନ, ବାକ୍ୟ ଧ୍ୟାନର ଜୀବନ, ସେମାନଙ୍କ ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ଜୀବନ ପ୍ରଭୁ, ସେମାନଙ୍କ ବିଜନେସରେ ପଡ଼ି ଯାଇଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଉଠାଅ ପ୍ରଭୁ, ଛାଡ଼ି ଦିଅ ନାହିଁ। ତୁମେ ଧାର୍ମିକକୁ ର ଗତି ସମ୍ଭାଳିବା ପରମେଶ୍ୱର, ବିପଦରୁ ଉଦ୍ଧାର କରିବା ପରମେଶ୍ୱର, ଉଦ୍ଧାର କର ପ୍ରଭୁ। ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord, praise the Lord. ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ସନ୍ଦେଶ ଦ୍ୱାରା ଆପଣ ଆଶୀର୍ବାଦ ପାଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସନ୍ଦେଶ ଦ୍ୱାରା ଆଶୀର୍ବାଦ ପାଇବେ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଇଚ୍ଛା ହେଲେ ଆଉ ଗୋଟିଏ ଭିଡ଼ିଓରେ ପୁନର୍ବାର ଆମେ ସାକ୍ଷାତ କରିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.